ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ବାକ୍ୟରୁ ଆମ୍ଭେମାନେ ବୁଣାଳୀର ଦୃଷ୍ଟାନ୍ତ ଦେଖିବା, ଯାହାକି ମାଥିଉ 13 ଅଧ୍ୟାୟ 1ରୁ 23 ମଧ୍ୟରେ ଲେଖା ଅଛି। ଏଠାରେ ଯୀଶୁ କହିଲେ, ଜଣେ ବୁଣାଳୀ ବୁଣିବାକୁ ବାହାରିଲା। ସେ ବୁଣୁ ବୁଣୁ କେତେକ ବିହନ ବାଟ ପାଖରେ ପଡ଼ିଲା, ପୁଣି ଚଢ଼େଇମାନେ ଆସି ସେଗୁଡ଼ିକୁ ଖାଇଗଲେ। ଆଉ କେତେକ ଅଳ୍ପ ମାଟି ଥିବା ପଥୁରିଆ ଭୂମିରେ ପଡ଼ିଲା ଏବଂ ବେଶୀ ମାଟି ନଥିବାରୁ ଶୀଘ୍ର ଗଜା ହେଲା, କିନ୍ତୁ ସୂର୍ଯ୍ୟ ଉଠନ୍ତେ ଜଳି ପଡ଼ିଗଲା ଓ ଚେର ନଥିବାରୁ ଶୁଖିଗଲା। ଆଉ କେତେକ କଣ୍ଟା ଗଛ ଗୁଡ଼ାକ ମଧ୍ୟରେ ପଡ଼ିଲା, ପୁଣି କଣ୍ଟା ଗଛ ଗୁଡ଼ାକ ଉଠି ବଡ଼ ହୋଇ ସେଗୁଡ଼ିକୁ ଚାପି ପକାଇଲା। ମାତ୍ର ଅନ୍ୟ କେତେକ ଭଲ ଭୂମିରେ ପଡ଼ିଲା ଓ ଫଳ ଫଳିଲା, କେତେକ 100 ଗୁଣ, କେତେକ 60 ଗୁଣ, ପୁଣି କେତେକ 30 ଗୁଣ। ଏଠାରେ ବୀଜ ବୁଣାଳୀ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ବୀଜ ଈଶ୍ୱରଙ୍କର ବାକ୍ୟ ଅଟେ, ଆଉ କ୍ଷେତ ଆମ୍ଭମାନଙ୍କ ହୃଦୟ ଅଟେ। ଏହାର ଅର୍ଥ ବୁଝାଇ ପ୍ରଭୁ କହିଲେ, ବାଟ ପାଖରେ ପଡ଼ିଥିବା ବୀଜ ଚଢ଼େଇ ଖାଇଦିଏ ଯେପରି, ସେହିପରି ଯେ କେହି ରାଜ୍ୟର ବାକ୍ୟ ଶୁଣି ନ ବୁଝେ, ପାପାତ୍ମା ଆସି ତାହାର ହୃଦୟରୁ ଚଢ଼େଇ ପରି ବାକ୍ୟ ହରଣ କରିନିଏ, ଆଉ ସେ ଫଳହୀନ ହୋଇଯାଏ। ପୁଣି ଅଳ୍ପ ମାଟି ଥିବା ପଥୁରିଆ ଭୂମିର ବୀଜ ତାହାରି ସଦୃଶ୍ୟ, ଯିଏ ବାକ୍ୟ ଶୁଣି ଆନନ୍ଦରେ ଗ୍ରହଣ କରେ ସତ, କିନ୍ତୁ ତାହାରିଠାରେ ବାକ୍ୟର ଚେର ନ ମାଡ଼ିବାରୁ ଅଳ୍ପ ସମୟ ସ୍ଥିର ରୁହେ, ପରେ ବାକ୍ୟ ସକାଶେ ଦୁଃଖ, ନିନ୍ଦା, ତାଡ଼ନା ଘଟିଲେ ଶୀଘ୍ର ବିଘ୍ନ ପାଇଯାଏ, ସେ ମଧ୍ୟ ଫଳହୀନ ହୋଇଯାଏ। ଆଉ ଯେଉଁମାନେ ବାକ୍ୟ ଶୁଣନ୍ତି, ପୁଣି ସାଂସାରିକ ଚିନ୍ତା ଓ ଧନର ମାୟା ଓ ଲାଳସା ତାଙ୍କ ହୃଦୟରେ ଶୁଣିଥିବା ବାକ୍ୟକୁ ଚାପି ପକାଇ ଫଳହୀନ କରିଦିଏ, ସେ କଣ୍ଟା ଗଛ ଗୁଡ଼ାକ ମଧ୍ୟରେ ପଡ଼ିଥିବା ବୀଜ ସଦୃଶ ହୋଇଯାଏ। କିନ୍ତୁ ଉତ୍ତମ ଭୂମିର ବୀଜ ସଦୃଶ ଯେଉଁମାନଙ୍କ ହୃଦୟରେ ବାକ୍ୟ ବୁଝି ପାଳନ କରିବାରେ ବିଳମ୍ବ କରିନଥାଏ, ସେମାନେ 100 ଓ 60 ଓ 30 ଗୁଣରେ ପ୍ରଚୁର ଫଳ ଫଳିଥାଏ। ଏହା ଥିଲା ପରମେଶ୍ୱରଙ୍କର ଦୃଷ୍ଟାନ୍ତର ଉତ୍ତମ ଭାବେ ଅର୍ଥ ଆମମାନଙ୍କ ନିକଟରେ ବୁଝାଇଛନ୍ତି, ଆଉ ଆମେମାନେ ମଧ୍ୟ ତାହାକୁ ବୁଝୁ। ଆଉ ପରମେଶ୍ୱରଙ୍କର ଏଇ ଦୃଷ୍ଟାନ୍ତ ମାଧ୍ୟମରେ ଆପଣା ହୃଦୟ, ଆପଣା ମନକୁ ଫଳ ଫଳିବା ନିମନ୍ତେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନାର ସହିତ ଜୀବନ ବିତାଉ। ତହିଁରେ ପରମେଶ୍ୱର ଆମମାନଙ୍କୁ ଉତ୍ତମ ଫଳ ଫଳି ତାଙ୍କ ରାଜ୍ୟକୁ ଯିବା ନିମନ୍ତେ ଆଶୀର୍ବାଦ ଆଉ ଦୟା ଅନୁଗ୍ରହ କରନ୍ତୁ। ଧନ୍ୟବାଦ।